ଏକଦା ଓଡ଼ିଆ ସାଧବ ପୁଅ ବଣିଜ ବେପାର କରିବା ପାଇଁ ବାଲି, ଜାଭା, ସୁମାତ୍ରା, ବର୍ନିଓ ପ୍ରଭୃତି ଅଞ୍ଚଳକୁ ଯାତ୍ରା କରି ସେଠାରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ପ୍ରଚାର ପ୍ରସାର କରିବା ସହ ଅର୍ଥନୈତିକ କ୍ଷେତ୍ରରେ ନିଜକୁ ସୁଦୃଢ଼ କରିପାରିଥିଲେ। ତେବେ ସେହି ପୁରୁଣା ସ୍ମୃତିକୁ ମନେ ପକାଇବା ତଥା ଦୁଇ ଦେଶ ମଧ୍ୟରେ ଭାବର ଆଦାନ ପ୍ରଦାନ, ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବାଲିରେ ବାଲିଯାତ୍ରା କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ବାଲିଠାରେ ଅନୁଷ୍ଠିତ ହେବ ବୋଲି ରାଉରକେଲା କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଭୁବନେଶ୍ୱରର କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫେଡେରେସନ ତରଫରୁ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଉରକେଲାର ନୃତ୍ୟ ମଧୁରମର ଗୁରୁ ସୁବ୍ରତ କୁମାର ଭୂୟାଁଙ୍କ ନେତୃତ୍ୱରେ 21 ଜଣିଆ ନୃତ୍ୟଶିଳ୍ପୀ ସାମିଲ ହେବେ। ସେଥିମଧ୍ୟରୁ 8 ଜଣ ଓଡ଼ିଶୀ ନୃତ୍ୟ ଓ ଅନ୍ୟମାନେ ବିହୁ, ସତ୍ରିୟ ତଥା ଓଡ଼ିଶାର ପଟ୍ଟଚିତ୍ରରେ ଅଂଶଗ୍ରହଣ କରିବେ। ଏହାସହ ଫ୍ୟାସନ ଶୋରେ ମଧ୍ୟ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ବାଲିର ସାଂସଦ ଡକ୍ଟର ଆର୍ଯ୍ୟ ଉଦୟ କରନ, ସେଠାକାର ଚାମ୍ବର ଅଫ୍ କମର୍ସର ସଭାପତି ମନୀଷ ତ୍ରିପାଠୀ ଉପସ୍ଥିତ ରହିବେ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଫେଡେରେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ବିଭୁପ୍ରସାଦ ସ୍ୱାଇଁ, ଗୁରୁ ସୁବ୍ରତ କୁମାର ଭୂୟାଁ, ସମାଜସେବୀ ଜୟା ତ୍ରିପାଠୀ, ଲୁସି ଦାସ, ପ୍ରତୀକ୍ଷା ଦାସ, ବସିଦା ପଟ୍ଟନାୟକ ଓ ଅଭୀପ୍ସା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, କୋଶଳ ପ୍ରବାହ।
ପ୍ରିନ୍ସ ଅଫ୍ ବାଲି ମଧ୍ୟ ଏବଂ ପ୍ରେସିଡେଣ୍ଟ ସୁକର୍ଣ୍ଣ ସେଣ୍ଟର ଏବଂ chairman Mahendradatta University, and as a pro Indian political leader he thinks that ଏଇ ପୁରାତନର ଐତିହ୍ୟ ପରମ୍ପରାକୁ ଆମେ ଆଗକୁ ନେବା ପାଇଁ ଆମେ ବାଲିରେ ମଧ୍ୟ ଏହି ବାଲିଯାତ୍ରାକୁ ପାଳନ କରିବାକୁ ପଡ଼ିବ। ତେଣୁ ମୁଁ ତାଙ୍କ ସହିତ ମିଶି ଏବଂ ଆଉ ଆମର ଅନ୍ୟ ପ୍ୟାଟ୍ରନ୍ ଆଡ଼ଭାଇଜର ଯେଉଁମାନେ ସିଙ୍ଗାପୁର, ଇଣ୍ଡୋନେସିଆର, ଅନ୍ୟ ମାଲେସିଆରେ ମଧ୍ୟ ଅଛନ୍ତି, ଥାଇଲାଣ୍ଡରେ, ସମସ୍ତଙ୍କ ସହାୟତାରେ ଏଇଟା ପ୍ରଥମ ଥର କରି ଆମେ ବାଲିରେ ପାଳନ କରିବା ପାଇଁ ଯାଉଛୁ ବାଲିରେ ବାଲିଯାତ୍ରା।